ସ୍ୱାମୀ ୟାଙ୍କଠାରୁ କାହିଁକି ପଇସା ନେଇଛନ୍ତି ମୁଁ ସେ କଥା ଜାଣିନି। ସେ ବିଷୟରେ ମତେ କେବେ ବି କିଛି ବି କହିନାହାନ୍ତି। ସିଏ କରଜ ନେଇକି ପଇସା ଉଡ଼େଇ ଦେଇଛନ୍ତି, ଆଉ ଏବେ ମତେ ଉତ୍ତର ଦବାକୁ ପଡୁଛି।
ଏଇ, ତୁ ଚିନ୍ତା କରନା, ମୁଁ ଅଛି ନା ତୋ ସାଥିରେ। ମୁଁ ଦେଖୁଛି କ'ଣ ହବ। ନେ, ପାଣି ପିଇଦେ।
ଶୁଣନ୍ତୁ, ଟିକେ ବାହାରକୁ ଆସିବେ?
ନିଶା, ଇଏ ପୁଣି କିଏ ଆସିଛନ୍ତି?
ଇଏ ସେଇ ଯିଏ 70 ଲକ୍ଷ ଟଙ୍କା ଉଧାର ଦେଇଛନ୍ତି।
ଠିକ ଅଛି, ଚାଲ ଦେଖିବା।
କ'ଣ ମ୍ୟାଡ଼ାମ, ପଇସାର ବ୍ୟବସ୍ଥା ହେଇଗଲା?
ସାର୍, ଭିତରକୁ ଆସନ୍ତୁ, ବସିକି କଥା ହବା।
ହୁଁ, ଠିକ ଅଛି।
ବସନ୍ତୁ ସାର୍।
ହୁଁ।
ଦେଖନ୍ତୁ, ପ୍ରଭୁ ସାର୍ ଆପଣଙ୍କ ଠାରୁ କେବେ କରଜ ନେଇଥିଲେ?
ସେ ଗୋଟେ ବର୍ଷ ପୂର୍ବରୁ ନେଇଥିଲେ। ଏଇ ନିଅନ୍ତୁ ମ୍ୟାଡ଼ାମ, ସିଏ ପଇସା ନେଇଛନ୍ତି, ଏଇ ତାର ପ୍ରମାଣ।
ଠିକ ଅଛି, ନିଅନ୍ତୁ।
ଏ ଘରକୁ ବନ୍ଧା ରଖି ସେ ମୋ ପାଖରୁ ପଇସା ନେଇଛନ୍ତି। ଏବେ ସୁଧ ସହିତ ପାଖାପାଖି 90 ଲକ୍ଷ ଟଙ୍କା ହେଇସାରିଛି। ଏବେ ଯଦି ଆପଣ ମୋ ପଇସା ଦେଇଦେବେ, ତାହେଲେ ମୁଁ ଚୁପଚାପ ଏଠୁ ଚାଲିଯିବି, ଅନ୍ୟଥା ମୋତେ ଆଇନ ଅନୁଯାୟୀ କାର୍ଯ୍ୟ କରିବାକୁ ପଡ଼ିବ। ଯଦି ମୁଁ କୋର୍ଟକୁ ଚାଲିଯିବି, ତାହେଲେ ତୁମେ ଏ ଘରେ ଆଉ ରହିପାରିବନି। ପ୍ରଭୁ ମୋତେ ଲେଖିକି ଦେଇଛି, ଯଦି ମୋତେ ପଇସା ସେ ନଦିଏ, ତାହେଲେ ଏ ଘରର ମାଲିକ ମୁଁ।
ସାର୍, ମୋ ସାଙ୍ଗ ତା ସ୍ୱାମୀ ଯିବା ପରେ ବହୁତ ଚିନ୍ତାରେ ଅଛି, ଆଉ ଏହି ସମୟରେ ତାକୁ ଜଣେ ଜଣେ ଆସି ପଇସା ମାଗିଲେ ସେ ବହୁତ ଚିନ୍ତିତ ହେଇପଡ଼ୁଛି। ଆପଣ ଟିକେ ଟାଇମ୍ ଦିଅନ୍ତୁ ନା ସାର୍, କେମିତି ବି ହଉ ଆମେ ଟଙ୍କା ଫେରେଇ ଦେବୁ।
କେତେ ଦିନ ପାଇଁ ସମୟ ମାଗୁଛ?
ଆଉ 6 ମାସ ତ।
କ'ଣ କହିଲ, 6 ମାସ? ଏ କ'ଣ କହୁଛନ୍ତି ଆପଣ? ଯଦି ଆପଣ ପୁଣି 6 ମାସ ଲେଟ୍ କରିବେ, ତାହେଲେ ସୁଧ ସହିତ 1 କୋଟି ଟଙ୍କା ହେଇଯିବ। ଏମିତି କେବେ ହେଇପାରିବନି। ଠିକ ଅଛି, ଆପଣ ଯଦି କହୁଛନ୍ତି ତାହେଲେ 2 ମାସ ପାଇଁ ମୁଁ ସମୟ ଦଉଛି। ସେଇ ସମୟ ଭିତରେ ମୋ ପଇସା ମୋତେ ସେ ଫେରେଇ ଦେବେ। ଠିକ ଅଛି?
ଓହୋ, ସିଏ ତ ଏ ଦୁନିଆରୁ ଚାଲିଗଲେ, ହେଲେ ମତେ ଦଣ୍ଡ ଦେଇକି ଯିବେ ବୋଲି ଜାଣିନଥିଲି। ଯେତେବେଳେ ସିଏ ବଞ୍ଚିଥିଲେ ସେତେବେଳେ ଖୁସିରେ ବି ନଥିଲି, ଆଉ ଏବେ ବି ଗଲା ପରେ ବି ଖୁସିରେ ବି ନାହିଁ।
ନିଶା, ତୁ ଚିନ୍ତା କରନା, ସବୁ କିଛି ଠିକ୍ ହେଇଯିବ। ଆମର ଯାହା ବି ସମସ୍ୟା ଅଛି ତା ସମାଧାନ ହେଇଯିବ। ତୁ ନିଶ୍ଚିନ୍ତ ହେଇ ରହ। ଆଚ୍ଛା ନିଶା, ମୋତେ ଲେଟ୍ ହେଲାଣି। ତୋର କିଛି ବି ଅସୁବିଧା ହେଲେ ମୋତେ ଫୋନ୍ କରିଦେବୁ, ମୁଁ ଜଲ୍ଦି ଆସିଯିବି।
ଠିକ୍ ଅଛି।
ମୁଁ ଆସୁଛି।
ହୁଁ। ମ୍ୟାଡ଼ାମ, ଆପଣଙ୍କୁ କହୁଛି।
ଆରେ ଆପଣ କେତେବେଳେ ଆସିଲେ?
ଏବେ ଏବେ ଆସିଲି ମୁଁ। କରଜ ନେଇ ଆରାମରେ ଶୋଇଛ ନା କ'ଣ?
ଛାଡ଼ନ୍ତୁ, କୁହନ୍ତୁ କ'ଣ କଥା।
ଆଉ କ'ଣ କଥା ଅଛି?
ପଇସାର ବ୍ୟବସ୍ଥା ହେଲା ନା ନାହିଁ, ଏଇ କଥା ପଚାରିବା ପାଇଁ ଆସିଛି ମୁଁ।
ଇଏ କ'ଣ? ଯୋଉ ଘରେ ପୁରୁଷ ନାହାନ୍ତି, ଆପଣ ସେଇ ଘରକୁ ଆସି ଏଇଭଳି କଥା କହିବେ? ଇଏ ଆପଣଙ୍କୁ ଶୋଭା ଦଉନି। ମୁଁ ଆପଣଙ୍କୁ କହିଥିଲି ନା ଆପଣଙ୍କ ପଇସା ଆପଣଙ୍କୁ ଫେରେଇ ଦେବି, ତେବେ କାହିଁକି ହଇରାଣ କରୁଛନ୍ତି?
ତମେ ଜଣେ ସ୍ତ୍ରୀ ଲୋକ, ସେଇଥିପାଇଁ ମୁଁ ଶାନ୍ତିରେ କଥା ହଉଛି। ମୋର ଅସଲି ରୂପ ତମକୁ ଏପର୍ଯ୍ୟନ୍ତ ଦେଖେଇନି ମୁଁ। ମୁଁ ଯେତିକି ଭଲ ଦେଖାଉଛି, ସେତିକି ଖରାପ ମଧ୍ୟ ମୁଁ। ଯଦି ତୁମେ ମୋ ପଇସା ଠିକ ସମୟରେ ନ ଫେରେଇଛ, ତାହେଲେ ମୁଁ କେବେ ଛାଡ଼ିବିନି ତମକୁ। ଜଲ୍ଦି ଯାଇ ପଇସାର ବ୍ୟବସ୍ଥା କର, ଏଇଥିରେ ତୁମର ହିଁ ଭଲ ହବ। ହୁଁ।
ଓହୋ, ହେ ଭଗବାନ, ଘରେ ଜଣେ ପୁରୁଷ ନଥିଲେ ସମସ୍ତେ ଏମିତି କଥାବାର୍ତ୍ତା କରନ୍ତି କି? ଏସବୁ କ'ଣ? ଆପଣ କେତେବେଳେ ଭିତରକୁ ଆସିଲେ?
ଏବେ ଏବେ ଭିତରକୁ ଆସିଲି। ବାହାରୁ ଦେଖିଲି ଆପଣ ଦେଖାଯାଉନଥିଲେ, ସେଥିପାଇଁ ଭିତରକୁ ପଳେଇ ଆସିଲି। ଆଚ୍ଛା, ମୋ ପଇସା ରେଡି ହେଇଗଲା କି?
ଆପଣ ଗୋଟେ ମାସର ସମୟ ଦେଇଛନ୍ତି, ଆଉ ଏବେ 2 ସପ୍ତାହ ହେଇଛି। ଏତେ ଶୀଘ୍ର ପଇସା ମାଗିଲେ ମୁଁ କୋଉଠୁ ଆଣିକି ଦେବି?
ହଁ, ବିଲକୁଲ ଗୋଟେ ମାସର ସମୟ ଦେଇଛି ମୁଁ, କିନ୍ତୁ ଆପଣ ସେଟା ଭୁଲି ନ ଯାଆନ୍ତୁ ବୋଲି ମୁଁ ମନେ ପକାଇବା ପାଇଁ ଆସିଥିଲି। ଆଚ୍ଛା, ପଇସା ବନ୍ଦୋବସ୍ତ କରିଦେବେ ତ?
କୌଣସି ହିସାବରେ ମୁଁ ଆପଣଙ୍କ ପଇସା ଦେଇଦେବି।
ଠିକ ଅଛି, ଠିକ ଅଛି, ଟିକେ ଆସିକି ବସ ଏଠି। ମୋ ପାଖରେ ଗୋଟେ ଆଇଡ଼ିଆ ଅଛି। ଯଦି ଆପଣ ଓକେ କହିଦେଲେ, ତାହେଲେ ଯୋଉ ପଇସା ଅଛି ଧୀରେ ଧୀରେ ସେଟା କମ୍ ହେଇଯିବ।
କେମିତିକା ଆଇଡିଆ?
ଯେତେବେଳେ ମୁଁ ଏଠିକି ଆସିବି ତ ଆମେ ଏକା ସାଙ୍ଗରେ ଶୋଇଦେବା, ଯଦି ସେ ପଇସା ଦେବା ଆପଣଙ୍କୁ ଦରକାର ପଡ଼ିବନି। ଖାଲି ଏତିକି ନୁହଁ, ଯଦି ଆଉ ସାହାଯ୍ୟ ଦରକାର ସେଟା ବି ମୁଁ ନିହାତି କରିବି।
ହ୍ୟାଲୋ, ଉଠନ୍ତୁ, କହିଲି ନା ଉଠନ୍ତୁ ଏଠୁ।
ଇଏ କ'ଣ? ମୁଁ ତମକୁ ଗୋଟେ ଅପସନ୍ ଦେଇଛି ଆଉ ତମେ ମୋ ଉପରେ ହିଁ ରାଗୁଛ।
ଏଭଳିଆ ଆଇଡିଆ ନେଇକି ଏଠିକି କେବେ ବି ଆସିବନି। ଯେତେବେଳେ ମହିଳା ଘରେ ଏକାକୀ ଥିବେ, ଏମିତି କଥାବାର୍ତ୍ତା କରନ୍ତିନି। ପ୍ରଥମେ ଗଲେ ଏଠୁ। କେବଳ 2 ଦିନ ଭିତରେ ମୁଁ ଆପଣଙ୍କ ପଇସା ଦେଇଦେବି।
2 ଦିନ ଭିତରେ ପଇସା ନ ମିଳିଲେ ମୋ ଅସଲ ରୂପ ଦେଖିବ ତୁମେ।
ଏବେ କ'ଣ କରିବି ମୁଁ କିଛି ବି ବୁଝିପାରୁନି।
ମୋ ପାଖରେ ଗୋଟେ ଭଲ ଆଇଡିଆ ଅଛି। ତୁ ଓକେ କହିବୁ ତ ମୁଁ କହିବି।
କ'ଣ କହ, ଯଦି ଠିକ୍ ଥିବ ତାହେଲେ କରିବା। କିଛି ନା କିଛି କରିକି ଏଇ କରଜର ଚକ୍ରବ୍ୟୁହରୁ ମତେ ବାହାରିବାକୁ ପଡିବ, ସେତିକି ଦରକାର।
ଯଦି ଏ ଘରଟାକୁ ତୁ ବିକ୍ରି କରିଦବୁ, ତାହେଲେ ତତେ 1 କୋଟିରୁ ଅଧିକ ଟଙ୍କା ମିଳିବ, ଆଉ ତୁ ସମସ୍ତଙ୍କର କରଜ ସୁଝି ଦେଇପାରିବୁ, ଆଉ ତୋର ସମସ୍ୟା ଦୂରେଇ ଯିବ।
ଆରେ ଇଏ କ'ଣ? ଏମିତି କ'ଣ କହୁଛୁ ତୁ? ଏଇ ଘରକୁ ବିକ୍ରି କରିବି?
ଆଉ କ'ଣ କରିବୁ? ଆଉ କିଛି ଉପାୟ ବି ତ ନାହିଁ। ଯଦି ତୁ କରଜ ସୁଝିଦବୁ, ତାହେଲେ ଟିକେ ଶାନ୍ତିରେ ବଞ୍ଚିପାରିବୁ। ନହେଲେ ଏମିତି ସବୁ ଲୋକ ଆସି ତତେ ଏମିତି ହଇରାଣ କରି ଚାଲିଥିବେ। ଏହାଠାରୁ କରଜ ସୁଝିବାର ଆଉ କିଛି ଉପାୟ ବି ତ ନାହିଁ ନା।
ଦେଖିବାକୁ ଗଲେ ତୁ ଯାହା କହୁଛୁ ସବୁ ଠିକ୍, କିନ୍ତୁ ଏ ଘରକୁ ବିକ୍ରି କରିବି କେମିତି? ଏଇ ଘରକୁ ବିକ୍ରି କରିବା ପାଇଁ ମୋ ପାଖରେ କୌଣସି ଗ୍ରାହକ ନାହାନ୍ତି।
ତୁ ଚିନ୍ତା କରନା, ଯଦି କରଜ ଦେଲା ବାଲା ଏଠିକି ଆସିବେ ତ ତାଙ୍କ ସହିତ ଥରେ କଥା ହେଇଯିବା।
ହୁଁ, ଠିକ୍ ଅଛି।
ଦେଖ ମ୍ୟାଡ଼ାମ, ଯେତିକି ସମୟ ଦେଇଥିଲି ମୁଁ ସେସବୁ ସରିଗଲାଣି। ଏବେ ଆଉ ମୁଁ ସମୟ ଦେଇପାରିବିନି। ତମକୁ ଦେଖି ବହୁତ ଦୁଃଖ ଲାଗୁଛି, ହେଲେ ମୁଁ କ'ଣ କରିବି? ଯଦି ପୁରା ପଇସା ନ ଦେଇପାରୁଛ, ତାହେଲେ ଧୀରେ ଧୀରେ ଦେଇଦିଅ।
ଯଦି ଆପଣଙ୍କ କରଜ ସୁଝିବାର ଅଛି ତ ଆମେ ଘର ବିକିଲା ପରେ ହିଁ ସୁଝିପାରିବୁ।
ଭଲ କଥା, ତାହେଲେ ଏ ଘର ମତେ ଦେଇଦିଅ ନା। ଭଲ ପଇସା ଦେଇ ମୁଁ ମଧ୍ୟ ଘର ନେଇଯିବି।
ଠିକ୍ ଅଛି, ଏ ଘର ପାଇଁ ଆପଣ କେତେ ଟଙ୍କା ଦେବେ?
ଏବେ ଯଦି ମାର୍କେଟ ହିସାବରେ ଦେଖାଯାଏ, ତାହେଲେ 1 କୋଟି 20 ଲକ୍ଷ ଟଙ୍କା ହବ।
ହୁଁ।
ହୁଁ।
ଠିକ୍ ଅଛି, ଆପଣ ଏ ଘରକୁ ରଖି ବଳକା ପଇସା ଦେଇଦିଅନ୍ତୁ।
ହୁଁ, ଠିକ ଅଛି। ଆପଣ ଗୋଟେ କାମ କରନ୍ତୁ, କାଲି ସକାଳେ ଠିକ 10ଟାରେ ରେଜିଷ୍ଟ୍ରେସନ ଅଫିସ ଚାଲି ଆସିବ। ମୁଁ ସେଠିକି ମୋ ଓକିଲ ସହିତ ଆସିଯାଇଥିବି। ରେଜିଷ୍ଟ୍ରେସନ ସରିଲା ପରେ ଯାହା ବି ପଇସା ମୁଁ ଆପଣଙ୍କୁ ସେଇଠି ହିଁ ଦେଇଦେବି। ଠିକ ଅଛି? ଏବେ ଆଉ ମନ ଦୁଃଖ କରି କାହିଁ ବସିଛ? ଠିକ ଅଛି ନା?
ହଁ, ଠିକ୍ ଅଛି।
ଠିକ ଅଛି ମ୍ୟାଡ଼ାମ, ଏବେ ମୁଁ ଆସୁଛି।
ହୁଁ।
ଆମେ ଦୁଇ ଜଣ ବହୁତ କଷ୍ଟ କରି ଏ ଘରଟିକୁ କିଣିଥିଲୁ, କିନ୍ତୁ ଏମିତି ପରିସ୍ଥିତି ଆସିଯିବ ମୁଁ କେବେ ଭାବିନଥିଲି।
ଆଉ ଆମେ କ'ଣ ବା କରିପାରିବା? ଏମିତି ଲୋକମାନଙ୍କ ସହିତ ଆମେ ମୁକାବିଲା ତ କରିପାରିବାନି ନା। ଘର ବିକ୍ରି କରି ଯୋଉ ଟଙ୍କା ମିଳିବ, ସେଇ ପଇସାରେ ତୁ ଗୋଟେ ଛୋଟ ଘର ଭଡ଼ାରେ ନେଇ ଖୁସିରେ ରହିପାରିବୁ।
ହଁ, ଠିକ୍ କହିଲୁ।